Students, today we are going to perform the third experiment of 8085 microprocessor. Now its aim is addition of two 8-bit numbers and the result is in also 8-bit. Now this is the program. It is as follows. First column contains the address, second opcode, then mnemonics, then operand. So now first see, first addition of two numbers. So we have to give two numbers, two input. So LXI H comma 4400. So what is the meaning? Means it here we are initializing the HL pair. Initialize the HL pair with this memory location. That means we will initialize the HL pair. Initialize the HL pair. H ରେ କେତେ ରହିବ? 44, ଆଉ L ରେ କେତେ ରହିବ? 00। ଠିକ ଅଛି। ଏଇଟା ଆଡ୍ରେସର କ'ଣ MSB contain କରୁଛି, ଏଇଟା ଆଡ୍ରେସର LSB contain କରୁଛି। ହେଲା, ତ ଆମେ HL pair ଗୋଟେ ଏଇଟା ମେମୋରି ପଏଣ୍ଟର ହିସାବରେ ଏଠି କାମ କରୁଛି। HL pair memory pointer ହିସାବରେ କାମ କରୁଛି। ସେ ମେମୋରି ପଏଣ୍ଟର କ'ଣ? 4400। 4400ରେ ଆମେ ସପୋଜ ଗୋଟେ ଡାଟା ଦେଲୁ, ଧରିନିଅ 10 ହେଲା। ଏଇଠି ଆମେ ଗୋଟେ ଫର୍ଷ୍ଟ ଡାଟା ଦେଲୁ, ଏଇଟା ହେଉଛି ଫର୍ଷ୍ଟ ଇନପୁଟ୍, ଇନପୁଟ୍ 1 ହେଲା। ଏଇଠି ଆମେ ଗୋଟେ ଇନପୁଟ୍ ଦେଲୁ, ତ ସେଇ ହିସାବରେ ଆମେ LXI ର ଏଇଠି ଅପକୋଡ୍ ଲେଖିଲୁ 21, then 00, then 44, then move A comma M means ମେମୋରିରେ ଯାହା ଅଛି, ତାର ପ୍ରିଭିୟସ୍ ମାନେ ଇନଷ୍ଟ୍ରକ୍ସନରେ ଯେଉଁ ମେମୋରି ଅଛି ସେଇଟା M ବୋଲି ଇଣ୍ଡିକେଟ୍ କରେ। ହେଲା, ଯୋଉଟାକି ଯାହାର ଆଡ୍ରେସ୍ କାହା ପାଖରେ ଅଛି? HL pair ପାଖରେ ଅଛି। ସୋ HL pair ପାଖରେ କୋଉ ଆଡ୍ରେସ୍ ଅଛି? 4400। ତାମାନେ 4400ରେ ଯାହା ବି ଡାଟା ଅଛି ସେଇଟା କୋଉଠିକୁ ମୁଭ୍ ହବ? 4400 ପାଖରେ ଯାହା ବି ଡାଟା ଅଛି ସେଇଟା ଆକ୍ୟୁମୁଲେଟରକୁ ମୁଭ୍ ହବ। ଠିକ ଅଛି। ତ ଆମେ କ'ଣ ଦେଇଥିଲୁ? 10। ସୋ ଏବେ ଆକ୍ୟୁମୁଲେଟରରେ କ'ଣ ଅଛି? 10 ଅଛି। ହେଲା, ତାପରେ ଆମେ କ'ଣ କଲୁ? INXH। INXH ମାନେ increment the content of HL pair by 1. So 4400 plus 1, ତାପରେ କ'ଣ ହେବ? 4401। ସୋ ଏଇଠି ଆମେ କ'ଣ କରିବା? 4401ରେ ଆମେ ଡାଟା 2 ଦେବା, ମାନେ ଇନପୁଟ୍ 2 ହେଲା। ଧରିନିଅ ଆମେ ଦେଲୁ କେତେ ଦେଲୁ? 10 ନେଇଛୁ, ଆଉ ଧରିନିଅ ଆମେ 16 ଦେଲୁ, ସରି 6 ଦେଲୁ। ହେଲା, ତ 06 ଆମେ ଦେବା। ଠିକ ଅଛି। ତ ଆମେ 06 ଡାଟା ଦେଲୁ 4401 ମେମୋରି ଲୋକେସନରେ। ଠିକ ଅଛି। ତ 4401ରେ 06 ରହିଲା, ଆଉ 4400ରେ ଯୋଉଟାକି ଅବି କୋଉଠି ଅଛି? ଆକୁମୁଲେଟରରେ ଅଛି। ସେଥିରେ କେତେ ରହିଲା? 10 ରହିଲା, 10 ରହିଲା। ଠିକ ଅଛି। ତାପରେ କ'ଣ? Add M। Add M ମାନେ କ'ଣ? ଏଇ ଇନଷ୍ଟ୍ରକ୍ସନ ମାନେ କ'ଣ ନା addition of memory with the accumulator, and the result is stored in the accumulator. ଠିକ ଅଛି। ତ accumulator ଆମର କ'ଣ ଅଛି? 10 ଅଛି। ମେମୋରି ମାନେ କୋଉ ମେମୋରି? ଏ ପ୍ରିଭିୟସ୍ ମେମୋରି ମାନେ 4401 ମେମୋରି ହେଲା, 4401 ମେମୋରି। ଠିକ ଅଛି। ଏଠି କ'ଣ ଅଛି? 06 06। ଠିକ ଅଛି। ରେଜଲ୍ଟ ଯାହା ବାହାରିବ ଆମ 16 ବାହାରିବ, ତ 16ଟା ଷ୍ଟୋର କୋଉଠି ହବ ନା ଆକ୍ୟୁମୁଲେଟରରେ। ଅବି ଆକ୍ୟୁମୁଲେଟରରେ ଯାହା ବି ଅଛି ତାକୁ ଆମେ ରେଜଲ୍ଟଟା ଶୋ କରିବା, ଆଉଟପୁଟ୍ କରିବା। ସୋ ତା ପାଇଁକା ଇନଷ୍ଟ୍ରକ୍ସନ ହେଉଛି STA 4700, ମାନେ ଆକ୍ୟୁମୁଲେଟରରେ ଯାହା ବି ଅଛି, ମାନେ ରେଜଲ୍ଟଟା କୋଉଠି ଶୋ ହବ, ମାନେ 16 କୋଉଠି ଶୋ ହବ ନା ଏଇ 4700 ମେମୋରି ଲୋକେସନରେ ଷ୍ଟୋର ହେଇଗଲା। Store the accumulator in this memory location, in the given memory location, which is 4700. Now the program is ended. ଠିକ ଅଛି। ତ ଏଇଟା ତମମାନେ ଆଗରୁ ବି ଜାଣିଛ, ମୁଁ ଆଗରୁ ବୁଝେଇଛି କ'ଣ କି LXI ପାଇଁ ଗୋଟେ ଅପକୋଡ୍ ଥିବ, ତାର 00 ଆସିବ, 44 ଆସିବ। Then move A comma M ପାଇଁକା 7E opcode, INXH ପାଇଁକା 23 ଅପକୋଡ୍, ଆଡ୍ M ପାଇଁକା 86, STA ପାଇଁକା 32, ଦେନ୍ 00 ଆସିଲା, ଦେନ୍ 77 ଆସିଲା। ଠିକ ଅଛି। ହଲ୍ଟ ପାଇଁ 76। ସୋ ଏଇ ଅପକୋଡ୍ ଗୁଡ଼ା ପକେଇକି ଆମେ ଦେଖିବା ଆଉ ଡାଟା ଇନପୁଟ୍ ଦେବା, ଦେଖିବା 10 + 6 16 ବାହାରୁଛି କି ନାହିଁ। Thank you. ଦେଖ, ଏବେ ଆମେ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବା ଆଗରୁ ଏଇଟା ଭେରିଫାଇ କରିବା ରେଜଲ୍ଟଟା 16 ଆସୁଛି କି ନାହିଁ। ଠିକ୍ ଅଛି। ତ ଆଗେ ଆମେ ଡେଟା ନେଲୁ, ହେଲା, 4400ରେ 10 ନେଇଛୁ ଆଉ 4401ରେ 6 ନେଇଛୁ। ହେଲା, ତ 6 + 10।
ଅବି 6ର ଏଇଟା ଆମେ ବାଇନେରୀ କାଢ଼ିଲୁ 10ର, ଠିକ୍ ଅଛି। ତାକୁ ଆମେ ଆଡ଼ିସନ୍ କଲୁ। ଆଡ଼ିସନ୍ କଲା ପରେ ଆମର କେତେ ବାହାରୁଛି ଦେଖ, 0110 ମାନେ ଏଇଟା 6 ବାହାରୁଛି, 0001 ମାନେ ଏଇଟା 1। ସୋ ଆନ୍ସର୍ କେତେ ବାହାରିବ? 16। ଅବି ଆମେ ଏଇ ମାଇକ୍ରୋ ପ୍ରୋସେସର କିଟ୍ରେ ଦେଖିବା କି 6 plus 10 equal to 16 ବାହାରୁଛି କି ନାହିଁ। ଅବି ଦେଖ, SU space starting address ଦେଲୁ, ଷ୍ଟାର୍ଟିଂ ଆଡ୍ରେସ୍ ଦେଲୁ। ଷ୍ଟାର୍ଟିଂ ଆଡ୍ରେସ୍ ହେଉଛି 4200, then enter, then opcode ଗୁଡ଼ା ଏଣ୍ଟର କରିବା ଗୋଟେ ଗୋଟେ। 21 enter, 00 enter, 44 enter, 7E enter, 23 enter, 86 enter, 32 enter, 00 enter, 47 enter, 76 enter, then dot enter reset. Enter program ଗଲା, step 1 ଗଲା। ଅବି step 2, enter data, su space address data. Address data ହେଉଛି 4400, so su space 4400 enter. ଅବି ଆମେ data 1 ଦବା, 10 enter, then 4401 ରେ 06 ଦବା, data 2 enter, dot enter reset. अभी step 3, execute program. G space starting address, G space 4200 ଦିଆ ହେଲା, starting address ହେଉଛି 4200, then reset. Then step 4, check result, su space address of result. Address of result ହେଉଛି 4700, so su space 4700 enter. ଏ ଦେଖ, ଆମେ ବାହାର କରିଥିଲୁ ଏଇଠି 16 ବାହାର କରିଥିଲୁ ଆଉ ଆନ୍ସର୍ ବି ବାହାରିଲା 16। Thank you.